କଂଗ୍ରେସରେ ଚାଲିଛି ସାଂଗଠନିକ କସରତ। ଏପଟେ ତୁଙ୍ଗ ନେତା ପଦ ଛାଡ଼ିବା ନେଇ ଚର୍ଚ୍ଚା। ବିଧାୟକ ଦଳ ନେତା ପଦରୁ ନରସିଂହ ଏବଂ ମୁଖ୍ୟ ସଚେତକ ପଦରୁ ତାରା ଇସ୍ତଫା ଦେଇଥିବା ସୂଚନା। ହେଲେ ମୁହଁ ଖୋଲି ନାହାନ୍ତି ଦୁଇ ନେତା। ଖରା ସାଙ୍ଗକୁ ଦାଉ ସାଜିଛି ଜଳ ସଙ୍କଟ। ଗଜପତିର ପାହାଡ଼ି ଗାଁ ଢେପସାଇ ବାସିନ୍ଦାଙ୍କ ଶୋଷ ମେଣ୍ଟାଉଛି ଝରଣା। ନୂଆପଡ଼ା ଜିଲ୍ଲା ସାନ ମହେଶ୍ୱର ଏବଂ ରିଷିଗାଁ ପଞ୍ଚାୟତରେ ଅଜବ ସ୍ଥିତି। ଗୋଟିଏ ନଳକୂଅରୁ ପାଣି ନେବା ପାଇଁ ମହିଳାଙ୍କ ପ୍ରତିଯୋଗିତା। ତାତିରେ ତ୍ରାହି ତ୍ରାହି ଡାକୁଛନ୍ତି ସୁବର୍ଣ୍ଣପୁରବାସୀ। ପ୍ରବଳ ଗୁଳୁଗୁଳି ବେଳେ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି ଅଘୋଷିତ ବିଦ୍ୟୁତ୍ କାଟ। ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଲେ ନିର୍ବାହୀ ଯନ୍ତ୍ରୀ। ଆନ୍ଧ୍ରରେ ଦୁର୍ଘଟଣା, କଟିଗଲା ଗୋଟିଏ ହାତ, ହେଲେ ହାର ମାନିଲାନି ମନ। ଅନ୍ୟ ହାତରେ ଚାଲିଛି ବ୍ୟାଗ୍ ସିଲାଇ। ଘରଟିଏ ପାଇଁ ଗୁହାରି କରି ବିଫଳ ପିପିଲି ଯଶୁଆପୁର ପଞ୍ଚାୟତର ସୁଷମା। ମହିଳାଙ୍କ ଉଦ୍ୟମକୁ ପ୍ରଶଂସା ଏବଂ ସହଯୋଗର ପ୍ରତିଶ୍ରୁତି ଦେଲେ ବିଡିଓ। ଏବଂ ଝଲସିବ କଣ୍ଟିଲୋ ନୀଳମାଧବ ପୀଠ। ଉନ୍ନତିକରଣ ପାଇଁ 100 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। 18 ମାସ ଭିତରେ କାମ ସାରିବା ପାଇଁ ନିର୍ଦ୍ଦେଶ। ମହାନଦୀ କୂଳ ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ। 14 ତାରିଖରେ ପୀଠ ବୁଲିଥିଲେ 5ଟି ସଚିବ।